ସାମାଜିକ ସଂଗଠନ ଆସନ୍ତୁ, ଏ ଲଢ଼େଇରେ ଯୋଡ଼ି ହୁଅନ୍ତୁ। ଇଏ ସବୁଠୁ ଯଦି ଆପଣ ଦେଖିବେ, ନିର୍ଭୟା କାଣ୍ଡ ଅପେକ୍ଷା ତାଠୁ ଆଉ ଅଧିକା ଜଘନ୍ୟ କାଣ୍ଡ ହେଇଛି ମମିତା ହତ୍ୟାକାଣ୍ଡରେ। ତେଣୁ ଇଏ ଗୋଟେ ବହୁତ ବଡ଼ ବିଷୟ, ସମ୍ବେଦନଶୀଳ ବିଷୟ। ଗୋଟେ ପିଲାକୁ ତଣ୍ଟି ଚିପିକିରି ମାରିଦେବା, ତାକୁ 10 ଖଣ୍ଡ କରି କାଟିବା, ତାକୁ 20 ଫୁଟ ଗାତ କରିକିରି ତାକୁ ପୋଡ଼ିବା, ତାପରେ 20 ଫୁଟ ଗାତ କରି ପୋତିବା, ଛୋଟିଆ କଥା ନୁହଁ। ଏବଂ ଏଡ଼େ ବଡ଼ ଘଟଣାରେ ମୋଟେ 2 ଜଣ ଆରେଷ୍ଟ, ରାଧେ ଗୋବିନ୍ଦ, ଆଉ କେହି ନାହାନ୍ତି। କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ପୁରାପୁରି ଯୋଜନା କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ସମସ୍ତେ ଏ ଘଟଣା ସାଙ୍ଗରେ ଜଡ଼ିତ ହେବା ଦରକାର, ଆସିବା ଦରକାର, ଆନ୍ଦୋଳନକୁ ଓହ୍ଲାଇବା ଦରକାର। ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଏ ଘଟଣାକୁ ଆସନ୍ତୁ, ଆନ୍ଦୋଳନରେ ସାମିଲ ହୁଅନ୍ତୁ, ତାହେଲେ ମମିତାକୁ ନ୍ୟାୟ ମିଳିବ। ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ଲଢ଼େଇ ଆରମ୍ଭ କରିଛି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ସେ ତା ଦେଖନ୍ତୁ, ଆମର ଲଢ଼େଇ ତ ଗୋଟିଏ କଥା ପାଇଁ, ସେ ବି ଲଢ଼ୁଛନ୍ତି, ଆମେ ବି ଲଢ଼ୁଛୁ, ଲୋକମାନେ ବି ଲଢ଼ୁଛନ୍ତି। ଆମେ ଆହ୍ୱାନ କରୁଛୁ ସମସ୍ତେ ଆସନ୍ତୁ, ଲଢ଼େଇ କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ବରଗଡ଼ ଜିଲ୍ଲାରେ ଚାଲିଛି, ବିଭିନ୍ନ ଜିଲ୍ଲାର ବନ୍ଦ ଚାଲିଛି, କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି, କୋକେଇ ଶୋଭାଯାତ୍ରା ଚାଲିଛି। ଏ କାର୍ଯ୍ୟକ୍ରମ ପୁରା ଜାରି ରହିବ। ନିଶ୍ଚିତ ଭାବରେ ନୂଆ ନୂଆ କାର୍ଯ୍ୟକ୍ରମ ଆସିବ ଆଉ ଘୋଷଣା କରାଯିବ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଗୋଟିଏ ବୁଦ୍ଧିଜୀବୀ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜନ କରୁଛି। ବୁଦ୍ଧିଜୀବୀ ସମ୍ମିଳନୀରେ ବୁଦ୍ଧିଜୀବୀମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଦୁଇଟି ବିଷୟ ରଖିବ। ଗୋଟିଏ ହେଉଛି ମମିତା ମୃତ୍ୟୁକୁ ନେଇକରି ପୋଲିସ କିଭଳି ଭାବରେ ଇନକ୍ୱାରି କରିବା କଥା, ସେଥିରେ କିଭଳି ଭାବରେ ଇନକ୍ୱାରି ଠିକ୍ ଢଙ୍ଗରେ କରୁନାହିଁ। ଏବଂ ଆଉ ଗୋଟିଏ ଦିଗ ରହିବ ତାର ନ୍ୟାୟିକ ପ୍ରକ୍ରିୟା। ସରକାର ଯେଉଁ କହୁଛନ୍ତି ଆଇନ ତା ବାଟରେ ଯିବ, ଆମେ ଆଜି ଦେଖେଇବୁ ଲୋକମାନଙ୍କ ଆଗରେ ଆଇନର ବାଟ କ'ଣ ଅଛି, ଆଇନକୁ ବାଟ ବଣା କରିବା ପାଇଁ ପୋଲିସ ପ୍ରଶାସନ କିଭଳି ଭାବରେ ଚାଲିଛି। ଏ ଦୁଇଟି କଥାକୁ ଆଜି ଆମେ ଦେଖେଇବୁ। ପୂର୍ବତନ ମହାନିର୍ଦ୍ଦେଶକ ପୋଲିସର ପ୍ରକାଶ ମିଶ୍ର ସେ ଆଇନର ଦିଗ, ସେ ପୋଲିସର ଇନକ୍ୱାରି ଦିଗଟିକୁ ଦେଖେଇବେ। ପୀତାମ୍ବର ଆଚାର୍ଯ୍ୟ ସେ ଆପଣଙ୍କର ଆଇନକୁ କିଭଳି ଭାବରେ ରାଜ୍ୟ ସରକାର ବାଟବଣା କରୁଛନ୍ତି ସେ ଦିଗ ଦେଖେଇବେ। କେଉଁଭଳି ଭାବରେ ଅପରାଧୀଙ୍କୁ ଖସେଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି ସେ ବିଷୟରେ ଆଜି ଆମେ ଲୋକମାନଙ୍କ ଆଗରେ ଖୁଲାସା କରିବୁ ଆଉ ବୁଦ୍ଧିଜୀବୀମାନଙ୍କ ଆଗରେ ଏ ବିଷୟକୁ ଆମେ ରଖିବୁ।